ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଦୀପକ ଟିପ୍ସରେ ଏହି ସ୍ପେଶାଲ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓର ଆନିମେସନ୍ ଦେଖି ଆପଣ ଜାଣିପାରୁଥିବେ ଆଜିର ଭିଡ଼ିଓ ରହିଛି MX ପ୍ଲେୟାରର କିଛି ହିଡେନ୍ ଟ୍ରିକ୍ସ ଆଣ୍ଡ ସେଟିଂସ୍ ବିଷୟରେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲର ନୂଆ ଭ୍ୟୁଜ୍, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଜରୁର ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁନି, ତେବେ ଭିଡ଼ିଓ ଶେଷରେ ଡିସଲାଇକ୍ କରିଦେବେ, କିନ୍ତୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମେ MX player download କରିସାରିବା ପରେ ଆମକୁ ଏଇଭଳିଆ ଇଣ୍ଟରଫେସ୍ ମିଳିଯାଏ, ଯାହାକି ଡିସପ୍ଲେଟା ବହୁତ ବୋରିଂ, କାହିଁକିନା ହ୍ୱାଇଟ୍। ସୋ ପ୍ରଥମେ ଆମକୁ କଲରଫୁଲ୍ କରିବାକୁ ପଡ଼ିବ ଆମର ଡିସପ୍ଲେକୁ, ଆମର ପେଜ୍ଟିକୁ, MX player ପେଜ୍ଟିକୁ, I mean. ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏ ଡିସପ୍ଲେକୁ କଲରଫୁଲ୍ କରିବା ପାଇଁ ଆମକୁ କିଛି ସେଟିଂସ୍ କରିବାକୁ ପଡ଼ିବ, ଯାହାକି ଆମକୁ ଥିମ୍ସରେ ସେଟିଂସ୍ କରିବାକୁ ପଡ଼ିବ। ସୋ ଆମକୁ କ'ଣ କରିବାକୁ ପଡ଼ିବ? ରାଇଟ୍ ସାଇଡ଼୍ରେ ଯେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ସେଟିଂସରେ ଯିବାକୁ ପଡ଼ିବ। ସେଟିଂସରେ ଯିବା ପରେ ଆପଣ ଦେଖିପାରୁଥିବେ ଲିଷ୍ଟ ଅଛି, ବହୁତ ସାରା ଅପସନ୍ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲିଷ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ଫାଷ୍ଟ ଅପସନ୍ ଦେଖିପାରୁଥିବେ ଥିମ୍ସ, ଯାହାକି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଟିକେ ଦେଖାଯାଉନଥିବ, କାହିଁକିନା ମୋର ରୋଟେଟ୍ ଅପସନ୍ରେ ବିଗ୍ ଡିସପ୍ଲେରେ ଲେଫ୍ଟ ସାଇଡ଼୍ରେ ଦେଖାଯାଏ ନାହିଁ। ସୋ ଆପଣଙ୍କୁ ଯାହା ବି ଦେଖାଯାଉଛି, ଥିମ୍ସରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ ଆପଣଙ୍କୁ ଆସିଯିବ। ଥିମ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ସାରା ବହୁତ ସାରା କଲରଫୁଲ୍ ଥିମ୍ସ ଆସିଯାଉଛି। ଆ ଭିତରୁ ଆପଣ ଚୁଜ୍ କରିଦିଅନ୍ତୁ। ଧରାଯାଉ ମୁଁ ଆପଣଙ୍କୁ ଚୁଜ୍ କରୁଛି ଏ କଲର୍। ଚୁଜ୍ କଲା ପରେ ତାପରେ ବ୍ୟାକ୍ ଚାଲିଯାଆନ୍ତୁ। ବ୍ୟାକ୍ କଲା ପରେ ଆପଣ ଦେଖିପାରିବେ କଲରଫୁଲ୍ ଦେଖିପାରୁଛନ୍ତି ୱାନ୍ କଲର୍ ଆଣ୍ଡ ମୁଁ ଟୁ କଲର୍ ଚଏସ୍ କରିଥିଲି, ଯାହାକି ବ୍ଲାକ୍ ଆଣ୍ଡ ଆମର ଗୋଲାପୀ କଲର୍ ରହୁଛି। ସୋ ସେଥିପାଇଁ ଆମେ ଟୁ କଲର୍ ପାଇପାରିଲୁ। ଏଇଟା ହେଉଛି ଫାଷ୍ଟ ହିଡେନ୍ ସେଟିଂସ୍। ଏବେ ଯିବା ସେକେଣ୍ଡ ହିଡେନ୍ ସେଟିଂସ୍ ପାଖକୁ। ସେଟିଂସ୍ ଯାହାକି ରହୁଛି, ଆମେ ଧର ଯେଉଁ ଭିଡ଼ିଓଟିକୁ ଦେଖୁଛୁ, ଭିଡ଼ିଓଟିକୁ ଦେଖିବା ପରେ ଆମକୁ ଡାଇରେକ୍ଟ ଧରାଯାଉ ଆମକୁ ପୁସ୍ କରିବାକୁ ପଡ଼ିବ। ପୁସ୍ କରିବା ପାଇଁ ଆମେ ଡାଇରେକ୍ଟ ଏଠି ପୁସ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ୁଛି। କିନ୍ତୁ ଆମେ କିଭଳି ଏଇ ଡିସପ୍ଲେର ଉପରେ ଯେକୌଣସି ଜାଗାରେ ମଧ୍ୟ କ୍ଲିକ୍ କରି ଆମେ ପୁସ୍ କରିପାରିବା? ସୋ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଥ୍ରୀ ଡଟ୍କୁ ଯିବାକୁ ପଡ଼ିବ। ଥ୍ରୀ ଡଟ୍ରେ ଯିବା ପରେ ଆମକୁ ଡିସପ୍ଲେରେ ଯିବାକୁ ପଡ଼ିବ। ଡିସପ୍ଲେ ଗଲା ପରେ ସେଟିଂସ୍ ଯିବେ। ସେଟିଂସ୍ ଗଲା ପରେ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ସେଟିଂସ୍ ଅଛି। ଦେଖିପାରୁଥିବେ ଡବଲ୍ ଟ୍ୟାପ୍ ଏଠି ଗୋଟେ ଦେଖିପାରୁଥିବେ ସେଟିଂସ୍। ଯଦି ଦେଖିପାରୁଥିବେ ଏଠି
Give a like, please. Give a like, please.
ସେଟାକୁ Double tap ହେଇଯିବ।
Give a like, please.
ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଡବଲ୍ ଟ୍ୟାପ୍ ପୁସ୍ କରୁଛନ୍ତି, ତାହେଲେ ଆପଣ ଏଠି ଡବଲ୍ ଟ୍ୟାପ୍ ଜୁମ୍ କରିପାରିବେନି। ଦେଖନ୍ତୁ, ମୁଁ ଡବଲ୍ ଟ୍ୟାପ୍ ଜୁମ୍ କଲା ପରେ ଡବଲ୍ ଟ୍ୟାପ୍ ପୁସ୍ ଅଫ୍ ହେଇଯାଉଛି, କାହିଁକିନା ଗୋଟିଏ ସେଟିଂସ୍ ଦୁଇଟା ହେଇପାରିବ ନାହିଁ। ସୋ ସେଥିପାଇଁ ଆପଣ ଗୋଟିଏ ହିଁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ବ୍ୟାକ୍ କରିଦିଅନ୍ତୁ। ଡାଇରେକ୍ଟ ବ୍ୟାକ୍ କଲା ପରେ ଆପଣ ଦେଖିପାରୁଥିବେ, ଡବଲ୍ ଟ୍ୟାପ୍ କରନ୍ତୁ, ପୁସ୍, ଡବଲ୍ ଟ୍ୟାପ୍ କରନ୍ତୁ, ପୁଣି ଦେଖିପାରୁଥିବେ। ଏଭଳି ସେଟିଂସ୍ ଆପଣ କରିପାରିବେ। ସୋ ଏବେ ଆଗକୁ ବଢ଼ିବା। ଥାର୍ଡ଼ ସେଟିଂସ୍ ଯାହାକି ରହୁଛି ଆମର, ଦେଖିପାରୁଥିବେ ଆପଣ ଏଠି କର୍ସରରେ ବହୁତ ବଡ଼ ବିଗ୍ ଯାହାକି ରୁଲ୍ ରହୁଛି। ଏଟାକୁ ଆମକୁ ସ୍ମଲ୍ କରିବାକୁ ପଡ଼ିବ, ଫ୍ଲାଟ୍ ରହିବ, ଯାହାକି ଆମକୁ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ସେଟାକୁ ଆମେ କେମିତି ଫ୍ଲାଟ୍ କରିପାରିବା, ସ୍ମଲ୍ କରିପାରିବା? ସୋ ଆମେ କ'ଣ କରିବାକୁ ପଡ଼ିବ? ପୁଣି ଥରେ ସେଇ ଟ୍ରିପୁଲ୍ ଡଟ୍କୁ ଯିବାକୁ ପଡ଼ିବ। ଡଟ୍ କଲା ପରେ ଡିସପ୍ଲେ ଯିବେ। ଡିସପ୍ଲେ ଗଲା ପରେ ଆପଣଙ୍କୁ ସେଟିଂସ୍ ଯିବେ। ସେଟିଂସ୍ ଗଲା ପରେ ଆପଣ ଦେଖିପାରୁଥିବେ ପ୍ରଥମେ ଷ୍ଟାଇଲ୍କୁ ଯିବେ। ଷ୍ଟାଇଲ୍କୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ଏଠି ଫ୍ଲାଟ୍ ଅଛି, ତାକୁ ମେଟେରିଆଲ୍ କରିବେ। ମେଟେରିଆଲ୍ କଲା ପରେ ଆପଣ ଏଠି ଚଏସ୍ କରିପାରିବେ କେତେ ରହୁଛି। ଚଏସ୍ ନ କଲେ ବି ଆପଣଙ୍କୁ ଫ୍ଲାଟ୍ ଆସିଯିବ। ବ୍ୟାକ୍ ଚାଲନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଆସିଲା। ବହୁତ ବିଗ୍ ଆସୁଥିଲା, ଏଇଟା ଫ୍ଲାଟ୍ ଆସିଗଲା। I mean, ଏଇଭଳିଆ ଆପଣ ସେଟିଂସ୍ କରିପାରିବେ। ଏଇଟା ଗଲା ଆମର ଥାର୍ଡ଼ ସେଟିଂସ୍। ଏବେ ଯିବା ଫୋର୍ଥ ସେଟିଂ ପାଖକୁ। ଚାଲନ୍ତୁ ଆଗକୁ ବଢ଼ିବା। ରହୁଛି ଆପଣଙ୍କୁ ଏ ଡିସପ୍ଲେଟି ଯଦି ଭଲ ଲାଗୁନି ଆପଣଙ୍କୁ, ଡେଟ୍ ୱାଇଜ୍ କିମ୍ବା କୌଣସି ପ୍ରକାର କିଛି ଅଲଗା ୱାଇଜ୍ ଆପଣଙ୍କୁ ଭିଡ଼ିଓ ଫୋଲ୍ଡର ୱାଇଜ୍ ରଖିବାର ନାହିଁ, ଅନ୍ୟ କିଛି ୱାଇଜ୍ ରଖିବାର ଅଛି, ତ ଆପଣଙ୍କୁ ସେଇ ଥ୍ରୀ ଫୋର୍ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭ୍ୟୁକୁ ଯିବେ। ଭ୍ୟୁ କଲା ପରେ ଆପଣଙ୍କୁ ଅଲ୍ ଫୋଲ୍ଡର ରହିଛି, ଯାହାକୁ ଫୋଲ୍ଡର କରିପାରିବେ, ଫାଇଲ୍ କରିବେ, ସର୍ଟ ବାଇ ସମଥିଙ୍ଗ, ଧର ସର୍ଟ ବାଇ ଟାଇଟେଲ୍ ଆଣ୍ଡ ବହୁତ ସାରା ଅପସନ୍ ଅଛି ଯାହାକି ଆପଣ କରିପାରିବେ। ଟାଇମ୍ ୱାଇଜ୍ ଆପଣ ଡେଟ୍ କି ଆପଣ କେଉଁ ଡେଟ୍ରେ ଥିଲା ସେଟା ମଧ୍ୟ କରିପାରିବେ। ଦେନ୍ ଆଉ ଗୋଟେ ଅପସନ୍ ରହୁଛି ଫିଲ୍ଡସ୍। ଫିଲ୍ଡସ୍ ଯଦି ଆପଣ କରୁଛନ୍ତି, ଦେଖିପାରୁଥିବେ ଥମ୍ବନେଲ୍ ଆଣ୍ଡ ଲେନ୍ଥ।
ଥମ୍ବନେଲ୍ ଆଣ୍ଡ ଲେନ୍ଥ ଯାହାକି ଓପନ୍ ଅଛି। ଧରାଯିବ ଆପଣ ଗୋଟେ ଭିଡ଼ିଓ ଆପଣ କ୍ଲିକ୍ କରନ୍ତୁ, ଦେଖିପାରୁଥିବେ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏଠି ମୋର ଫଟୋ ଶୋ କରୁଛି, ଯାହାକି ଆପଣ ଭିଡ଼ିଓର କିଛି ପିକ୍ଚର ଦେଖିପାରୁଛନ୍ତି। ଧରାଯାଉ ଆପଣଙ୍କୁ ଏ ପିକ୍ଚରକୁ ହାଇଡ଼୍ କରିବାର ଅଛି, କିଛି ପିକ୍ଚର ଆପଣଙ୍କୁ ସିକ୍ରେଟ୍ ପିକ୍ଚର, ସୋ ଆପଣଙ୍କୁ ହାଇଡ଼୍ କରିବାର ଅଛି, ଓନ୍ଲି ଫର୍ ଗୋଟେ ଫୋଲ୍ଡର ୱାଇଜ୍ ଦେଖିବାର ଅଛି। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇ ଭ୍ୟୁଜ୍ରେ ଆପଣ ପାଇପାରିବେ। ସରି, ସର୍ଚ୍ଚ ବାର୍ ପଳେଇଲି। ସୋ ଭ୍ୟୁଜ୍ ଆପଣ ଯାଇପାରିବେ। ଭ୍ୟୁଜ୍ କଲା ପରେ ଆପଣ କ'ଣ କରିବେ ନା ଫିଲ୍ଡ କଲା ପରେ ଥମ୍ବନେଲ୍ ଦେଖିପାରୁଥିବେ। ଥମ୍ବନେଲ୍କୁ ଅଫ୍ କରିଦିଅନ୍ତୁ। ଅଫ୍ କଲା ପରେ ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମାଇ କ୍ରପ୍ ଆଣ୍ଡ ଯାହାକି ମୁଁ ଥିଲି, ସରି, କାମ କରିନାହିଁ, ସରି, ଭ୍ୟୁଜ୍କୁ ଯାଆନ୍ତୁ। ଭ୍ୟୁଜ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫିଲ୍ଟରକୁ ଯିବାକୁ ପଡ଼ିବ। ତାପରେ ଥମ୍ବନେଲ୍କୁ ଅଫ୍ କରିବାକୁ ପଡ଼ିବ, ଓକେ କରିବାକୁ ପଡ଼ିବ। ମୁଁ ଓକେ କରିବାକୁ ଭୁଲି ଯାଇଥିଲି, ସୋ ସେଥିପାଇଁ ହେଇନଥିଲା। ଦେଖିପାରୁଥିବେ, ଓକେ କରିଦେଲା ପରେ ଆପଣଙ୍କର ପିକ୍ଚର ଯାହା ରହୁଥିଲା ସେଟା ରହିଲା ନାହିଁ। ସୋ ଏବେ ଆଗକୁ ବଢ଼ିବା ଫିଫ୍ଥ ସେଟିଂସ୍ ଉପରେ। ଚାଲନ୍ତୁ। କି ଆପଣ ଅଧିକାଂଶ ସମୟରେ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ବହୁତ ମାନେ ଫିଲିଂ ହେଉଛି, ସେଥିପାଇଁ ଆପଣଙ୍କୁ ଲକ୍ କରିବାକୁ ପଡ଼ୁଛି। ଲକ୍ କରି ପିଲାମାନଙ୍କୁ ମଧ୍ୟ ଭିଡ଼ିଓ ଦେଖିବାକୁ ଦେଉଛନ୍ତି, ଲକ୍ କରୁଛନ୍ତି। କିନ୍ତୁ ଆଜିକାଲିକା ପିଲା ଯାହାକି ବହୁତ ଚାଲାକ, ସେଥିପାଇଁ ଡିସପ୍ଲେରେ କ୍ଲିକ୍ କଲା ମାନେ ଆପଣ ଲକ୍ ସ୍କ୍ରିନ୍ ଦେଖିପାରୁଛନ୍ତି, ଅନଲକ୍ ସେ କରିଦେଉଛନ୍ତି। ଓନ୍ଲି ବ୍ୟାକ୍ ଯାଇପାରୁନାହାନ୍ତି ସିନା, କିନ୍ତୁ ଲକ୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଲକ୍ ସ୍କ୍ରିନ୍ ଶୋ କରିବନି ଏବଂ ପିଲାମାନଙ୍କୁ ଏଭଳି ଆଟ୍ରାକ୍ଟ କରିପାରିବେ କି ସେ ସେଇ ଭିଡ଼ିଓକୁ ଦେଖିବେ। ସୋ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓର ଉପରେ ଯେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିସପ୍ଲେରେ ଯିବାକୁ ପଡ଼ିବ। ଡିସପ୍ଲେ ଗଲା ପରେ ସେଟିଂସ୍ ଯିବେ। ସେଟିଂସ୍ କଲା ପରେ ଆପଣଙ୍କୁ ଏଠି କଣ୍ଟ୍ରୋଲ ଅପସନ୍ ଆସିବ। ଏଠି ଆପଣଙ୍କୁ କଣ୍ଟ୍ରୋଲ ଆସିବେ, କଣ୍ଟ୍ରୋଲ୍ସ କଲା ପରେ ଆପଣ ଦେଖିବ ଲକ୍ ମୋଡ଼୍ ଦେଖିପାରୁଥିବେ, ଲକ୍ ମୋଡ଼୍ ଅଛି। ସେ ଲକ୍ ମୋଡ଼୍ରେ ଲକ୍ ଅଛି। ଲକ୍କୁ ଗଲା ପରେ ଆପଣ ଦେଖିବେ କିଡ୍ ଲକ୍ ଅଛି। କିଡ୍ ଲକ୍ରେ ଆପଣଙ୍କୁ ଟଚ୍ ଇଫେକ୍ଟରେ ପୁରା ଅଛି, ସେଇଟାକୁ କ୍ଲିକ୍ କରନ୍ତୁ, ଭଲ ହେବ। କିଡ୍ ଲକ୍ ଟଚ୍ ଇଫେକ୍ଟ ସେଟା, କାହିଁକିନା ପିଲାମାନଙ୍କୁ ଆଟ୍ରାକ୍ଟ କରିପାରିବ। ସୋ ସେଟାକୁ କ୍ଲିକ୍ କଲା ପରେ ଆପଣ ପୁରା ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ ଦେଖିପାରୁଥିବେ ନର୍ମାଲ୍ ଅଛି। ନର୍ମାଲ୍କୁ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ଲକ୍ କରିଦେବାକୁ ପଡ଼ିବ। ଲକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ଆଦୌ ବି ଦେଖାଉନାହିଁ, କିନ୍ତୁ ଆପଣ ଟଚ୍ କରନ୍ତୁ। ଟଚ୍ କଲା ପରେ ଏଇଭଳିଆ ବହୁତ ସାରା ଇଫେକ୍ଟ ଆସିଯାଉଛି, ଦେଖିପାରୁଥିବେ। ଆପଣ ଏଠି ଯାହା ବି ଏମିତି ଡ୍ରାଗ୍ ଆଣ୍ଡ ପୁଟ୍ କରିପାରିବେ। ବହୁତ ସାରା ଇଫେକ୍ଟ ଆସିଯାଉଛି, ଯାହାକି ପିଲାମାନଙ୍କୁ ଆଟ୍ରାକ୍ଟ କରିପାରିବ। ସୋ ଏବେ ଯିବା ଆଗାମୀ ସେଟିଂସ୍ ପାଖକୁ। ଫ୍ରେଣ୍ଡସ୍, ଯାହାକି ଆମକୁ ରହୁଛି, ଧରାଯିବ ଆପଣଙ୍କୁ ଗୋଟେ ଭିଡ଼ିଓର ଓନ୍ଲି ଅଡ଼ିଓକୁ ଶୁଣିବାର ଅଛି, କିନ୍ତୁ ଭିଡ଼ିଓକୁ ଦେଖିବାର ନାହିଁ। ଯଦି ଆପଣ MX ପ୍ଲେୟରର ବ୍ୟାକ୍ ବଟନ୍ ମାରି ଦେଉଛନ୍ତି, ତେବେ ଟୋଟାଲି ଅଡ଼ିଓ ଭିଡ଼ିଓ ଅଫ୍ ହେଇଯାଉଛି। ସୋ ଆପଣଙ୍କୁ କେବଳ ଅଡ଼ିଓ ଶୁଣିବାର ଅଛି। ଅଡ଼ିଓ ଶୁଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୁସ୍ ବଟନ୍ ଯାହାକି ଦେଖିପାରୁଥିବେ ମିଡ଼ିଲ୍ ବଟନ୍, ପୁସ୍ ବଟନ୍ରେ ଦବେଇ ଧରିବାକୁ ପଡ଼ିବ। ଦବେଇ ଧରିଲା ପରେ ବ୍ୟାକ୍ କରିଦିଅନ୍ତୁ, ତାପରେ ଅଡ଼ିଓ ଓନ୍ଲି ଆପଣ ଶୁଣିପାରିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କରି ଦେଖାଉଛି, ଦେଖନ୍ତୁ।
ନାରୀ କାହାକୁ କଲା କାଳିସା ବେନି, କାହାକୁ କଲା ଗୋରି।
Just a minute.
ନାରୀ କାହାକୁ
କରିଦିଅନ୍ତୁ। ପୁସ୍ କଲା ପରେ ତାପରେ ଦବେଇ ଧରନ୍ତୁ। ଦବେଇ ଧରିଲା ପରେ
ନାରୀ କାହାକୁ କଲା କାଳିସା ବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ଲାଗନ୍ତି।
ଦେଖିପାରୁଥିବେ, ଏଇଭଳି ଆପଣ ସେଟିଂସ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ସେଟିଂସ୍ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ଯେତେବେଳେ ଆପଣ ଚାଇଲ୍ଡ ଲକ୍ କରିଦେଉଛନ୍ତି, ଚାଇଲ୍ଡ ଲକ୍ ପରେ ତାକୁ ଅନଲକ୍ କେମିତି କରିବେ? ଅନଲକ୍ ନ କରିପାରିଲେ ସେମିତି ବସିଥିବେ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ସୋ ଚାଲନ୍ତୁ, ଆପଣ ଯିବେ ଡାଇରେକ୍ଟ, ସରି, ଡିସପ୍ଲେ। ଡିସପ୍ଲେ କଲା ପରେ ଆପଣ ସେଟିଂସକୁ ଯିବେ। ସେଟିଂସ୍ କଲା ପରେ ଆପଣଙ୍କୁ କଣ୍ଟ୍ରୋଲ ଅପସନ୍କୁ ଯିବେ। କଣ୍ଟ୍ରୋଲ ଅପସନ୍ କିଡ୍ ଚାଇଲ୍ଡ lock ଯାହାକି ରହିଛି, ଓକେ, ତାକୁ ବ୍ୟାକ୍ କରିଦିଅନ୍ତୁ। ତାପରେ ଲକ୍ କରିଦିଅନ୍ତୁ। ଲକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣ ଭାବୁଥିବେ ଏଇ କୋଣରେ ଆମର ବହୁତ ସାରା ଇଫେକ୍ଟ ସାଉଣ୍ଡ ଭଲ ଆସୁଛି, ଦେଖିପାରୁଥିବେ। ଆପଣ ଭାବୁଥିବେ ଏଇ କୋଣରେ ହିଁ ଥିବ ଅନଲକ୍, ଯାହାକି ଆମକୁ ଟଚ୍ କଲେ ମିଳିଯିବ, କାହିଁକିନା ହାଇଡ଼୍ ହେଇକି ରହିଛି। ନା ଫ୍ରେଣ୍ଡସ୍, ଏମିତି ହେବ ନାହିଁ। ଆପଣଙ୍କୁ ଚାରି ସାଇଡ଼୍, ମାନେ ଏପଟେ ସେପଟେ ଚାରି କୋଣରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, ତାପରେ ଅନଲକ୍ ହେଇଯିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖୁଛି। Just a minute. Okay, ଦେଖିପାରୁଥିବେ, ଅନଲକ୍ ହେଇଗଲା। ଆପଣ ଏଇଭଳି।
ସେଟିଂସ୍ କରିପାରିବେ। ଆହୁରି ବହୁତ ସାରା ଅପସନ୍ ଅଛି, କିନ୍ତୁ ଯାହାକି ଇମ୍ପୋର୍ଟାଣ୍ଟ ସେଟିଂସ୍ ରହିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ଯଦି ଆଉ କିଛି ଇମ୍ପୋର୍ଟାନ୍ସ ଆପଣ ଜାଣିଛନ୍ତି କିମ୍ବା କିଛି ଜାଣିବାକୁ ଚାହୁଁଛନ୍ତି, ଯାହାକି ଅଛି, ମୁଁ ଆପଣଙ୍କୁ ଖୋଜି ବାହାର କରି ଆପଣଙ୍କୁ ଜଣେଇବି। ସୋ ସେଥିପାଇଁ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଓଡ଼ିଆରେ ସର୍ବପ୍ରଥମେ ପାଇବା ପାଇଁ। So thank you for watching this video.